ନେଇକି ଶପଥ କରୁଥିଲେ।
ସେ ବଡ ଦେବତା। ବ୍ରହ୍ମା ସିଏ।
ସତ।
ହଁ।
କୁକୁର। ଆଚ୍ଛା। ହେଲେ କଣ କଲେ?
ହ୍ୟାଲୋ।
ସବୁ ରାଜା ମାନଙ୍କ ପାଖରେ ଏଇ ପତ୍ର ପହଞ୍ଚିଲା। ପତ୍ର ଖୋଲିକି ଯେତେବେଳେ ପାଠ କଲେ ରାଜା ମାନେ, ମଣି ମୁଣ୍ଡରୁ ଯିଏ ଏ ନାଗ ମୁଣ୍ଡରୁ ଯିଏ ମଣି ଆଣିକି ଦବ ପଦ୍ମାବତୀ ସେ ବାହା।
ଜ୍ୟୋତି। ବାह।
ଆଜ୍ଞା, କୌଣସି ରାଜା ଆସିଲେନି।
ନାଇଁ।
କୌଣସି ରାଜା ଆସିଲେନି।
ନାଇଁ।
ଝିଅ ବଢିଲା, ଝିଅ ଘରେ ଅଛି। ଏ ରାଜା ଏ କଥା ଶୁଣିଲେ, କହିଲେ, ଏଡ଼େ ବଡ଼ ନିଷ୍ପତ୍ତି ମୋ ଝିଅ କାହିଁକି ନେଲା?
ଏଇ। ଆଚ୍ଛା, ବଡ କଥା ହେଲା।
ବର୍ତ୍ତମାନ କେହି ଆସିବେନି। ନାଗ ମୁଣ୍ଡରୁ ମଣି କେହି ଆଣିକି ଦେବେନି।
ନାଇଁ।
କିଏ ବିବାହ ହେଇପାରିବ ନାହିଁ।
ନାଇଁ, ନାଇଁ।
ଅବିବାହିତ ହେଇକି ରହିଯିବ ଘରେ।
ହଁ, ହଁ, ହଁ।
ହେଲା। ଏ କର୍ମକୁ ନିନ୍ଦା କରି ରାଜା ରହିଲେ।
ହେ।
ହେଲା, ହେଲେ ଘଟଣା କଣ ହେଇଛି?
ହଁ।
ଆଉ ମନ ଭଲ ନାହିଁ ପଦ୍ମାବତୀର। ରାଜା କହିଲେ,
କେମିତି ରହିବ ଭଲ?
ରାଜା କହିଲେ ଝିଅ ମାନଙ୍କୁ, କହିଲେ, ସଖୀ ମାନେ, ମୋ ଝିଅର ମନ ଭଲ ନାହିଁ, ବିବାହ ହେଇପାରୁନି।
କଣ? ଓ। ନା, ନା।
ହେଲା। ତେଣୁ ବରପାତ୍ର କେହି ଆସିଲେନି।
ନାହିଁ।
ମୋ କନ୍ୟାକୁ ନେଇକି ପୁଷ୍ପ ଉଦ୍ୟାନ ବୁଲା
ବୁଲେଇ ଆଣ, ମନ ଖୁସି କରି ଦିଅ।
ସଖୀ ଗହଣରେ,
ସଖୀ ଗହଣରେ,
ଏଣେ ପଦ୍ମାବତୀ,
ଏଣେ ପଦ୍ମାବତୀ,
ଧୀରେ କରିଲା
ଗମନ, ଧୀରେ କରିଲା ଗମନ।
ପୁଷ୍ପ ବାଟିକାରେ ଏଇ ଝିଅକୁ ନେଇକି ବୁଲଉଛନ୍ତି।
ହେଇ।
ହେଲେ ଘଟଣା କଣ ହେଇଛି?
କଣ?
ବୁଲୁ ବୁଲୁ ଏକ କଥା ମନେ ପଡିଗଲା।
ମନେ ପଡିଗଲା ଭଲା, ମନେ ପଡିଗଲା।
ପାତାଳପୁରର ଏକ ଯୁବକ ଭେଟିଲା।
ପାତାଳପୁରରେ ଏକ ଯୁବକ ଭେଟିଲା।
ଆଜ୍ଞା, ପାତାଳପୁରର ଅର୍ଜୁନ ନାତି ଶ୍ଵେତବାହନ ମର୍ତ୍ତ୍ୟପୁରକୁ ବୁଲିବାକୁ ଆସିଥିଲା।
ଆଗମନ କଲା।
ଆଜ୍ଞା, ବୁଲୁ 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 ସେଇ ପୁଷ୍ପ ଉଦ୍ୟାନରେ ଏଇ ଝିଅ ସହିତ ଭେଟ ହେଇଛି।
ଭେଟ ହେଇଗଲା।
ଏ ଭେଟ ହେଇଗଲା।
ଦେଖିଲା, ଚାରିଲୋକ ମିଳନ ହେଇଗଲା।
ପୁରା ଅପୂର୍ବ ସୁନ୍ଦରୀ। ସୁନ୍ଦରୀ କେମିତି?
ଦେଖି।
ଭଞ୍ଜ କହିଲେ, ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳ,
ଏ ଯେତେ ଦେଖିଛି ଯେତେ ସୁନ୍ଦରୀ, ଏ ଦେଖିଛି ଯେତେ ସୁନ୍ଦରୀ,
ପଣ୍ଡିତ ଦୋଷା ଚରଣ
ଘଷା ପଥରକୁ ନୋହିବେ ଟିକେ ସରି, ହେ ନୋହିବେ ଟିକେ ସରି।
ଏ ଝିଅ, ଏ ରାଜା ପ୍ରଶଂସା କରୁଛି। ରାଜକୁମାର ଦେଖୁଛି ଝିଅ ରୂପଟାକୁ। ଆଉ କଣ ହେଇଛି?
କଣ?
ଆନ ନାରୀ ଯଦି ମର୍ତ୍ତ୍ୟର ତଟିନୀ ଏ ଯେ
ମନ୍ଦାକିନୀ ତାରା, ହେ ଯେ ମନ୍ଦାକିନୀ ତାରା,
ମର୍ତ୍ତ୍ୟର କୁସୁମ ଏତ
ଗଗନର ତାରା, ଏତେ ଗଗନର ତାରା, ଏତେ ଗଗନର ତାରା।
ଏଇଭଳିଆ ରୂପ କୁ ସେ ଭାବନା କରୁଛି। ହେଲେ ଆଉ ଟିକେ ମନେ ପଡିଗଲା। କା ଲେଖା?
କେମିତି?
ଖଣ୍ଡପଡ଼ା କବି।
ଇଏ।
ହଁ, ସାମନ୍ତଙ୍କର।
ଇଏ।
ଆଜ୍ଞା, ସାମନ୍ତ କହିଲେ ତାଙ୍କ ଚୌପଦୀ ଗୋଟିଏ।
ଗୋଟିଏ ଗଦାଧର ସାମନ୍ତ। ହଉ।
କି ରଙ୍ଗରେ ଢଳି ଢଳି
ଏ ଆସେ କାମ କଳା ବଲି, କି ରଙ୍ଗରେ ଢଳି ଢଳି ଆସେ କାମ କଳା ବଲି, କି ରଙ୍ଗରେ ଢଳି ଢଳି ଆସେ କାମ କଳା ବଲି, କି ରଙ୍ଗରେ ଢଳି ଢଳି।
ରାଜା ଏ ଯୋଗୀ କଲିଜା ଥରିବ,
ଏ ଯୋଗୀ କଲିଜା ଥରିବ,
ଯା ଯା ଭୋଗୀ କଲି ଗନୁ କଲି କି
ରଙ୍ଗରେ ହଲି ହଲି କଳା ବଲି, କି ରଙ୍ଗରେ ହଲି ହଲି।
ଆସେ କବି କହିଲେ, ଆଉ କଣ?
କଣ?
ବଦନକୁ ଦେଖି ଶଶୀ ବାରିଦେ ଯାଉଛି ମିଶି।
ଏ ବାରିଦେ ଯାଉଛି ମିଶି, ବାରିଦେ ଯାଉଛି ମିଶି।
ରାଜକୁମାର ଭାବୁଛି।
କଣ?
ହଁ।
ସେ ଭାବୁଛି ଦେଖି।
ହଁ।
କେମିତି ଭାବିଲା?
ହଁ, ବଦନକୁ ଦେଖି ଶଶୀ ବାରିଦେ ଯାଉଛି ମିଶି।
ଏ ବାରିଦେ ଯାଉଛି ମିଶି, ବାରିଦେ ଯାଉଛି ମିଶି।
କମଳ ଦେଖି ଭାବିବ,
ଏ କମଳ ଦେଖି ଭାବିବ,
ପାଞ୍ଜିରୁ ମୁଁ ଗଲି କି ରଙ୍ଗ
ରେ ହଲି ହଲି, ଏ ଆସେ କାମ କଳା ବଲି, କି ରଙ୍ଗରେ ହଲି ହଲି।
ଆଜ୍ଞା, ଭାସର ସେ ଗଦାଧର ଏ ସ୍ଥାନେ ଆସନ କର।
ଏ ସ୍ଥାନେ ଆସନ କର, ଏ ସ୍ଥାନେ ଆସନ କର।
ମନ୍ତ୍ରୀ ବାଳାବର,
ମନ୍ତ୍ରୀ ବଳେ ବରାବର,
ମନ୍ତ୍ରୀ ବାଳାବର,
ଏ ମନ୍ତ୍ରୀ ବଳେ ବରାବର,
ଯାଇ ତାର ପୁର ପଲ୍ଲୀ କି
ରଙ୍ଗରେ ହଲି ହଲି, ଏ ଆସେ କାମ କଳା ବଲି, କି ରଙ୍ଗରେ ହଲି ହଲି।
ରହିଯା।
କହିଯା।
ଏଇଭଳିଆ ପ୍ରଶଂସା ଏଇଭଳିଆ
ହଁ ହଁ ପୁରୁଷ।